ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଫାର୍ଷ୍ଟ ତ କହିବି, ଆପଣ please like, share and subscribe କରିବେ। ଭିଡ଼ିଓଟିକି ଜମା ବି ସ୍କିପ୍ କରିବେନି, କାରଣ ଆପଣମାନେ ଜାଣିଛନ୍ତି, ଭିଡ଼ିଓଟିକି ପୁରା ଦେଖିଲେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋର କିଛିଟା ଲାଭ ହେଉଛି, ଯେଉଁଥି ଲାଗି ମୋ ପିଲା ବଞ୍ଚି ପାରୁଛନ୍ତି। ଆଉ ମୋ ଫୋନ୍ପେରେ ଯେମିତି ବି ଆପଣମାନେ ଗୁଗୁଲ୍ ପେ, ଫୋନ୍ପେ ନମ୍ବରଟି ଦେଇଛି ସ୍କ୍ରିନ୍ରେ ଆଉ ଥମ୍ବନେଲ୍ରେ ବି ଦେଇଛି। ତ ଯେଉଁମାନେ ବି ପ୍ଲିଜ୍ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ମୋ ବ୍ୟାଙ୍କ ଲୋନ୍ ସୁଝିବାରେ, ମୁଁ ତ ଆସ୍ତେ ଆସ୍ତେ କିଛି କିଛି ଲୋନ୍ ସୁଝୁଛି, ମୋତେ ଅଧା ସୁଝିବା ଯାଏ ପ୍ଲିଜ୍ ମୋତେ ଏମିତି ହେଲ୍ପ କରନ୍ତୁ। 20 ଲକ୍ଷରୁ ଆଟଲିଷ୍ଟ 10 ଲକ୍ଷ ସୁଝିଗଲେ ମୁଁ ବଞ୍ଚିଯିବି, ମୋ ପିଲା ବଞ୍ଚିଯିବେ। ତ ମୋତେ ସେମିତି ମୋ ଫୋନ୍ପେ, ଗୁଗୁଲ୍ ପେରେ ମୋତେ ହେଲ୍ପ କରନ୍ତୁ। ଆଜି ସକାଳୁ କିଛି ଗୋଟେ ବାରିର କିଛି ଆକ୍ଟିଭିଟିସ୍ ଅଛି, କ'ଣ ଆମେ କରିଛୁ ବାରିରେ କିଏ କିଏ, ତ ସେଗୁଡ଼ାକ ମୁଁ କିଛି ଗୋଟେ କ୍ଲିପ୍ ନେଇଛି, ଆପଣଙ୍କୁ ଏ ଭିଡ଼ିଓରେ ଦେଇଛି। ଆପଣମାନେ ପ୍ରଥମେ ତାକୁ ଦେଖିଦିଅନ୍ତୁ, ତାପରେ ମୁଁ ମୋର ଆଜିର ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବି। ଆମର ଏ ପିଜୁଳି ଗଛ, ଏ ପିଜୁଳିଟା ଭଲ ଲାଗେନି, ଟେଷ୍ଟ ଲାଗେନି, ସେଥିଲାଗି ବାପା କହିଲେ ଆକୁ ହାଣିଦିଅ ଆଉ ଗୋଟିଏ ଡାଳ ରଖିବ। ମୋର ମାମୁଁ ପୁଅ ଦୁଇ ଜଣ ଯାକ କିନ୍ତୁ ହାଣି ଦେଉଛନ୍ତି, ବାରିକି ପୁରା ସଫା କରିଦେଉଛନ୍ତି। ଏଇଠି ପିଜୁଳି ଡାଳ ହଣା ହେଉଛି। ଆଉ ଏଇଠି ନଡ଼ିଆ ଗଛଟା ଅଛି, ଗୁଆ ଗଛ, ତାକୁ ଛାଇ ହେଇଯାଉଛି ନା। ଆଉ ଏଠି ବି ଗୋଟେ ଗଛ ଥିଲା, ତାକୁ ହାଣିଦେଲୁ ଆମେ। ଏଇଠି ତା ମୂଳ ଏଇଠି ପଡ଼ିଛି, ଆଉ ଏଇଟା ସଫା କରିଦେଉଛୁ। ଏଇଠି ପିଜୁଳି ଡାଳ ହାଣିଦେଲେ ସେମାନେ। ଦେଖନ୍ତୁ ଟମ୍ କେମିତି ଖରା ଖାଉଛି ଆସି। ଆମେ ଏଠି ବାହାରେ କାମ କରୁଛୁ, ତ ସିଏ ଆସିକି ଏଠି ତାର କେମିତି, ଟମ୍ ଏଠି ଖରା ଖାଉଛି। ଏବେ ମୁଁ ଏଇ ଜାଳ ଗୁଡ଼ାକ ସବୁ ଏଇଠି କାଢ଼ିକି ରଖିଲିଣି। ଆକ୍ଚୁଆଲି ଆପଣଙ୍କ ଆଉ ଗୋଟେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିବେ। ଦେଖନ୍ତୁ ମୋ ବାପା କେମିତି ଉପରେ ଦଉଡ଼ି ବାନ୍ଧିକି ଜାଳ ଟାଣିକି ନେଉଛନ୍ତି ଉପରୁ। ଏମିତି ଦିନେ ସେ ଭିଡ଼ିଓରେ ଆପଣ ଦେଖିଥିବେ ଯେ ଆମେ ତଳେ ଥିଲୁ ଆଉ ମୋ ହଜବେଣ୍ଡ ଉପରେ ଥିଲେ, ଆଉ ସିଏ ଏମିତି ଜାଳ ଉପରୁ ଟାଣୁଥିଲେ, ଆମେ ତଳୁ ଦେଉଥିଲୁ। ଆଜି ମୋ ବାପା ଟାଣୁଛନ୍ତି, ଆମେ ତଳେ ଅଛୁ। ଆଉ ଯାହା ବି ହେଲେ ସବୁ କାମ ତ ବାରି ଘର କରିବାକୁ ପଡ଼ିବ। ମୋ ମାମୁଁଙ୍କ ପୁଅ ଏଠି ସବୁ ହଣାହଣି କରୁଛନ୍ତି, ମୁଁ ଏ ଜାଳ ସବୁ କାଢ଼ିକି ରଖିଛି। ସେ ଦିନ ମେମୋରି ପୁଣି ମନେ ପଡ଼ିଗଲା। ଏଇଠି ଏମିତି ବି ସେତେବେଳେ ଥରେ ଜାଳ ଖସି ପଡ଼ିଥିଲା, ଆମେ ସବୁ ହସାହସି ହେଇଥିଲୁ। ସେ ମେମୋରି ସବୁବେଳେ ମନେ ରହିଛି। ଉପରେ ମୋ ବାପା ସବୁ ଟାଣିକି ରଖୁଛନ୍ତି। ଏଇଠି ଏ ଜାଳ ଗୁଡ଼ା ସବୁ ଆଗରୁ ରହିଥିଲା, ତ ମୁଁ ତାକୁ କାଢ଼ିକି ପକେଇଦେଲେ। ଖରାଦିନ ଆସିଲାଣି, ଚୁଲି ଲାଗିବ ଏଥର, ଆଉ କେତେ ଗ୍ୟାସ୍ ସାରିବି, ତ ଏବେ ଚୁଲି ଲାଗିବ। ଏଇ ଜାଳ ଗୁଡ଼ାକ ଏଇଠି ବିଟୁଲା ଇଏ ଏମିତି ଭାଙ୍ଗିଯିବ ନା।
ହଁ, ରଖ ଭାଇ।
ଆଉ ଏଇ ଜାଳ ଗୁଡ଼ା କେବେଠାରୁ ରହିଥିଲା, ମୋ ହଜବେଣ୍ଡ କହୁଥିଲେ କାହାକୁ ଗୋଟେ ଡାକିବା, କାମ କରିବା। ଆଉ ମୁଁ ସିଏ ଯାହାକୁ ଚିହ୍ନିଛନ୍ତି, ମୁଁ ତ ଜାଣିନି ନା, ତ ଯାହା ବି ହେଲେ ଏବେ ମୋତେ ସବୁ କରିବାକୁ ପଡ଼ିବ।
ଅପା ଟିକେ, ଅପା ହାତ ଉପରେ ବେଶ ଦିଅନି, ହାତ ଉପରେ ବେଶ ଦିଅନି। ମୁଁ ଚା ପିଇଦବ, ମୁଁ କରିଦେବି।
ଆଉ ତୁ କର, ମୁଁ ଖାଲି ଏଇଠି ରଖିଦେଇଛି।
ରୁହ ପଛେ ନେ।
ଦେଖୁନୁ ବାନ୍ଧୁଛୁ ତୁ ହେଇଠି।
କାଟିଦେ ଆଉ ବାପା।
କଣ କର?
ଗୋଟାଏ ଗାଡ଼ି ଆସିବ ଇଏ।
ହଁ, ପଳେଇବ ବାପା, ପଳେଇବ। ସେ ଉପରେ ଆଉ ଜଣେ ରହିଲେ ହବ। ହଁ, ପାପୁଲା ଯାଉ ଉପରକୁ। ଏ ଦେଖନ୍ତୁ ବାପା ଆମର କେମିତି ଟାଣି ନେଉଛନ୍ତି। ଆଉ ଏମିତି ଡାଳ ଆମର ଯାଏ। ପୁଣି ସେ ପୁରୁଣା ସ୍ମୃତି ସେମିତି ମନେ ପଡ଼ିଯାଉଛି ଏଇଠି। ନାଇଁ, ବାପା ପାରୁନାହାନ୍ତି, ଗୋଟେ କିଏ ଜଣେ ଦରକାର। ବାପା ବଳ ହେଉନି। ସକାଳ ଟାଇମ୍ ବାପା ମେଡ଼ିସିନ ଖାଇଥିବେ, ସେ କେଉଁଠି ବଳ ହେବ? ପୁଅ ପିଲା ହେଲେ ଇଏ କେମିତି ନେଇଯାଉଥିଲେ, ବାପା ବୁଢ଼ା ମଣିଷ ହେଲେଣି, ନେଇପାରୁନାହାନ୍ତି। ରୁଦ୍ର କେମିତି ଅଳସୁଆ, କହୁଛି ଆକୁ କ'ଣ ମଣିଷ ଟେକି ପାରେ? ଦେଖନ୍ତୁ, ଅଜା ତାର ଟେକି ନେଉଛନ୍ତି ଆଉ ରୁଦ୍ର କହୁଛି ମୁଁ ଟେକି ପାରିବିନି। ହେଇଠି ରୁଦ୍ର ଗଲା ଆଉ ଅଜା ନାତି ମିଶିକି ଟାଣିକି ଉପରକୁ ନେଲେ। ପୁକା ଅନେଇଲୁ, ଅନେଇଲୁ, ହାତ ଟିକେ ହଲେଇ ଦେଲୁ। ହଁ, ବାପା ଟାଣିକି ନେଉଥିଲେ ନା। ଏଠି ବଡ଼ ଭଉଣୀ ଦେଉଛି ଏଇଠି। ମୋ ବଡ଼ ଭଉଣୀର ଭିଡ଼ିଓ କି ତାକୁ ମୁଁ ଦେଖେଇବି, ଆପଣ 15 ମିନିଟ୍ ଦେଖି ହସି ହସି ଗଡ଼ିଯିବେ ତା କଥାରେ। ସେ ଦେଇଛି। ଆରେ ପୁକା ନେଇଯା, ସେଟାକୁ ଧରିଛି ହାତ ଟେକି କେତେ ସମୟ। ବାପା ନେଇଯାଅ ସେ ବାଡ଼ିଟା, ଅପା ଦେଇଛି ଗୋଟେ ବାଡ଼ି ଏଇ।
ତମ ହାତ ଭିତରେ ପିସା।
ହଁ, ନେଇଯାଅ। ହେ ଜାଳ ହେଇଯିବ ତ ଉପରକୁ ଗଲେ ତ କଟୁଟା ଧରି ପିସ୍ ପିସ୍ କରିଦେବା। କିନ୍ତୁ ଅପା କି କାମ କଲା ତମେ ଦେଖିଲେ, ସମସ୍ତେ ଦେଖିଲେ ଆପଣମାନେ। କିନ୍ତୁ ଆଣି ବିସ୍କୁଟ ଚା ଖାଇଗଲାଣି ହେଇଠି।
ବହୁତ କାମ କଲି, ଆଉ ବଳ ପାଉନି।
କେମିତି?
ବହୁତ ଖଟେଇଲାଣି ମତେ।
ଦେଖ କେତେ ବି ଚା ପିଇଗଲାଣି। ପାପୁଲା ପିଟିଲା ବି ଯାଇ ଚା ପିଇଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି କରିନି।
ମେରିଗୋଲ୍ଡରେ ବହୁତ ଭିଟାମିନ୍।
ଆମ ଟମ୍ର ଖେଳ ଏଇଠି ଆରମ୍ଭ ହେଇଗଲାଣି। ଟମ୍ ଆ, କେମିତି ଏଇଠି ଆସି ଖେଳୁଛି। ଆମେ ବାରିରେ ଯିଏ ବି କାମ କରିବୁ, ଆଉ ଟମ୍ ମୋତି ଏ ଦୁଇ ଜଣ ପୁରା, ମୋତିର ଦେଖନ୍ତୁ ମୁଣ୍ଡ ଖରାପ ହେଇଯାଇଥିଲା, ବାରିକି ଆସିପାରୁନଥିଲା, ହଣା ହେଉଥିଲା। ଯେମିତି ଟିକେ ଫାଙ୍କା ହେଇଛି, ମୋତି ଦେଖନ୍ତୁ ସିଏ ବି ସବୁ କାମ କରିଯିବ ଯେମିତି। ଆଉ ଟମ୍ ତ ଏଇଠି ତାର ଖେଳ ଲଗେଇ ଦେଇଛି। ଆଉ ମୁଁ ଆଜି ଖାଉଛି ଦେଖନ୍ତୁ ରୁଟି ଆଉ ଶାଗରେ ଖାଲି ବାଇଗଣ ପଡ଼ିଛି, ଶାଗ ସନ୍ତୁଳା। ଆଉ ଏଠି ଟିକେ ଡାଲମା ମା ମୋ ପାଇଁ କରିଛି, ମୂଳା ବାଇଗଣ ପକେଇ, ଆଳୁ ସାରୁ କିଛି ପଡ଼ୁନି। ଟେନସନ୍ ହେଇଗଲାଣି, ସୁଗାର କମୁନି। ଆଜି ବି ମାପିଥିଲି, ଫାଷ୍ଟିଂଟା 208 ଅଛି। ତ କ'ଣ କରିବି କିଛି ନାହିଁ। କେଉଁ ଡକ୍ଟର ପାଖକୁ ଯିବି, କ'ଣ କରିବି, ଇଏ ତ ନାହାନ୍ତି, ମୁଁ ପୁରା ଏକା ହେଇଗଲି। ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରୁଛି, କେଉଁ ଡକ୍ଟର ପାଖକୁ ଯିବି ଟିକେ କୁହନ୍ତୁ। ସମସ୍ତେ ହଁ ହଁ କରୁଛନ୍ତି, କେହି କିଛି ବୁଝୁନାହାନ୍ତି। ତଥାପି ମୁଁ ଚାଲିଛି, କ'ଣ କରିବି କ'ଣ ନାହିଁ। ଆଉ ଯେଉଁ ଝିଅ ଆମର ଜୟା, ମୁଁ ତାକୁ କହିଥିଲି, ସିଏ ଗୋଟେ ଡକ୍ଟର ବି ଠିକ୍ କରୁଛନ୍ତି, ମୁଁ ଯିବି ସେଠି, ଭାବୁଛି ଦେଖେଇବି। ଜୟାକୁ ବହୁତ ଧନ୍ୟବାଦ। ଯେଉଁ ମୁହୂର୍ତ୍ତରେ ଯାହା ବି ମୁଁ କୁହେ, ସବୁ କଥା ମୋର ବୁଝି ଦିଅନ୍ତି, ମୋତେ ହେଲ୍ପ କରନ୍ତି, ପିଲାଙ୍କୁ ବି ହେଲ୍ପ କରନ୍ତି। ନିଜେ ଜଣେ ବ୍ୟାଙ୍କରେ ସର୍ଭିସ୍ କରିଛନ୍ତି, ମ୍ୟାନେଜର ଅଛନ୍ତି, କିନ୍ତୁ ସେ ସବୁ ପ୍ରକାର ମୋ ଘରର ଟିକେ ବି କ'ଣ ହେଲେ, ପିଲାଙ୍କର କେଉଁ ପେପର, କେଉଁ ବହି କ'ଣ, ସେ ସବୁବେଳେ କହୁଛନ୍ତି, ମା ମୁଁ ତୁମ ଝିଅ ସବୁବେଳେ ଅଛି, ସବୁବେଳେ ବି ହିଁ ହେଲ୍ପ କରିବି। ଆଜି ସକାଳେ ତାଙ୍କୁ ଫୋନ୍ କଲି, ମୁଁ କହିଲି ଜୟା ମୋର ଡାଇବେଟିସ୍ କମୁନି, ସେ ସେଠି ଗୋଟେ ଡକ୍ଟର କହିଛନ୍ତି କଥାବାର୍ତ୍ତା, ତାହେଲେ ମୁଁ ଯଦି 2 ଦିନ ଭିତରେ ନ କମିଲା ତାହେଲେ ମୁଁ ପୁଣି ଯିବି ଜୟା ସାଙ୍ଗରେ ଡକ୍ଟର ପାଖକୁ। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଏବେ ଖାଦ୍ୟ ବି ଭଲ ଲାଗୁନି ଖାଇବାକୁ, ଏତେ ବିଚୁକୁଟିଆ ଲାଗୁଛି ଶାଗ ଇଏ, କିନ୍ତୁ ତଥାପି ବାଧ୍ୟ ଖାଇବାକୁ। ଆଉ ଦେଖନ୍ତୁ ମୋର ଆଜି ହେଇଛି ରୁଟି ଆଉ କଲରା ଭଡ଼, ଯେଉଁ ରସୁଣ ଆଉ ସୋରିଷ ତେଲ ଲୁଣ ପଡ଼ି କଲରା ଚକଟା, ମାନେ ସିଝେଇକି। ଆଉ ଏଇଟା ହେଇଛି ଗଜା ମୁଗ ବୁଟ ଆଉ ସୋୟାବିନ୍ ପଡ଼ିକି ମା ଗୋଟେ ତରକାରୀ କରିଦେଇଛି। ଆଉ ଏଇଟା ହେଉଛି ବାରିରୁ ଶାଗ ତୋଳିଥିଲେ ଆଜି, ସେ ଶାଗ। ଆଉ ଇଏ ହେଉଛି କାକୁଡ଼ି ସାଲାଡ଼। ଏଇଟା ହେଉଛି ମୋ ଖାଇବା ଆଜି। ତ ଖାଇବାଟା ତ ମୋତେ ଜମା ପସନ୍ଦ, ମୋତେ ଆଳୁ ଭଲ ଲାଗେ, କିନ୍ତୁ ମୁଁ ଆଳୁ ଖାଇପାରୁନି, ଭାରି କଷ୍ଟ। କାକୁଡ଼ି ସାଲାଡ଼ଟା ପ୍ରିୟ, ତେଣୁ କାକୁଡ଼ି ସାଲାଡ଼ ଖାଇବି, କିନ୍ତୁ ଭାରି କଷ୍ଟ ହେଉଛି, ଖାଇ ହେଉନି। ଆପଣମାନେ ବହୁତ ଲୋକ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ସବସ୍କ୍ରାଇବ୍ କରିଛନ୍ତି ଆଉ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଉ ସେଇ ଯିଏ ତ ପୁରୁଣା ଅଛନ୍ତି ସେ ସବୁ ଜାଣିଛନ୍ତି, କିନ୍ତୁ ଯେତେ ନୂଆ ଲୋକ ସିଏ ଆଗରୁ ମୋ ଚ୍ୟାନେଲ୍ ନାଁରୁ ଜାଣୁଥିବେ କ୍ୟାନ୍ସର ଜର୍ଣ୍ଣି, ତା ମାନେ କ୍ୟାନ୍ସରର ଜର୍ଣ୍ଣି ମୋର। ତ ମୋତେ କ୍ୟାନ୍ସର ହେଇଛି, କ୍ୟାନ୍ସରର କିଛିଟା ଅନୁଭୂତି ମୋ ପାଖରେ ଅଛି, କିଛିଟା ଜାଣିବା କଥା ଅଛି, ଆଉ କେତେ ଗୁଡ଼ାଏ ମୁଁ କହିସାରିଛି, ଯେଉଁମାନେ ଜାଣିସାରିଛନ୍ତି, ଆଉ କେତେ ଲୋକ ଜାଣିନାହାନ୍ତି। ତ ଯେଉଁମାନେ ନୂଆ ଅଛନ୍ତି କି ଯେଉଁମାନେ ପୁରୁଣା ଅଛନ୍ତି ହୁଏତ ଭୁଲି ଯାଇଥିବେ କି କିଛିଟା ନୂଆ ତଥ୍ୟ ମୋ ପାଖରେ ବି ଆସିଛି, ମୁଁ କହିବାକୁ ଚାହୁଁଛି। ତ ଆଜି ସେଇଟା ଷ୍ଟାର୍ଟ କରିବି। ମୋତେ ବହୁତ କମେଣ୍ଟସ୍ ଆଗେ ଆସିଲାଣି ଯେ ଦିଦି କି ମା, ଆପଣଙ୍କ ବ୍ରେଷ୍ଟରେ ଯେଉଁ ଗୁଲି ହେଇଥିଲା ସେଇଟା ଦରଜ ହେଉଥିଲା କି, ଶିରଶିର ହେଉଥିଲା କି, ବଥା ହେଉଥିଲା କି, ପାଚୁଥିଲା କି, ଏମିତି ଅନେକ ପ୍ରଶ୍ନ ଆସିଛି। କି ବାର ବାର ଗୁଲି ହେଉଥିଲା କି, ଗୁଲିର ସାଇଜ୍ କେତେ ବଡ଼ ଥିଲା, ବଡ଼ ହେଲେ କ'ଣ କି ଜ୍ୱର ହେଲେ କ'ଣ, ଏମିତି କେତେ କଥା। ତ ସେଇ ବିଷୟରେ ମୁଁ କହିବି ଯେ ବ୍ରେଷ୍ଟ କ୍ୟାନ୍ସର, ଯେହେତୁ ମୋତେ ଦୁଇ ଦୁଇ ଥର ବ୍ରେଷ୍ଟ କ୍ୟାନ୍ସର ହେଇସାରିଲାଣି ଏବଂ ଆଉ ଗୋଟେ କ୍ୟାନ୍ସର ପାଇଁ ମୁଁ ୱେଟ୍ କରିଛି, କାରଣ ମୁଁ ପୁଣି ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ରେ ଗତି କରୁଛି। ସେଇଟା ପୁଣି 5 ଇୟର୍ସରେ ପୁଣି ରିଟର୍ଣ୍ଣ କରିବ। ଏବେ ମୋର ଦେଢ଼ ବର୍ଷ ହେଇଗଲାଣି। 2015ରୁ 2000 ଆଜିକା ଡେଟ୍ରେ 2023ରେ ଯାଏ ମୋର ଅନୁଭୂତି। ହଁ ଆଜ୍ଞା, ମୋର ବ୍ରେଷ୍ଟରେ ଯେଉଁ ଗୁଲି ହେଇଥିଲା, ଫାଷ୍ଟ ଯେଉଁ ଏଇ ଗୁଲିଟା ହେଇଥିଲା ସେଇଟା କିଛି ହେଇନଥିଲା, ହାତକୁ ଲାଗିଥିଲା। ସେକେଣ୍ଡଟା ପୁରା ଉପରେ ଯେମିତି ଗୁଲି ଥୁଆ ହେଇଥିଲା, ଏଇପଟ ଉଞ୍ଚାରେ ଏତେ ଏତେ ବଡ଼ ହେଇଥିଲା, ଆଉ ସେଇଟା ବହୁତ ହାଇଗ୍ରେଡ଼ କ୍ୟାନ୍ସର ଥିଲା। ମୁଁ ବି ଆପଣଙ୍କୁ କହୁଛି, ଯଦି ଆପଣଙ୍କ ବ୍ରେଷ୍ଟରେ କି ହୋଲ୍ ବଡ଼ିରେ କେଉଁଠି ବି କିଛି ଗୁଲି ବା ଟାଣ ପରିକା ଲାଗୁଛି, ଆଉ ସେଇଟା ମୁଭ୍ କରୁଛି କି ନ କରୁଛି, ଯାହା ବି କରୁ, ଆପଣଙ୍କ ମନରେ ଯଦି ସନ୍ଦେହ ଅଛି ତ ଆପଣମାନେ ଜଲ୍ଦି ଯାଇ ଡକ୍ଟରକୁ। ଯେମିତି ମୋର ବହୁତ ଗୁଡ଼ିଏ ଆଜ୍ଞା ସିମ୍ପଟମ୍ସ ଦେଇଥିଲା। ବହୁତ ଲୋକଙ୍କର ଆଜ୍ଞା ଜ୍ୱର ହୁଏ, ଜ୍ୱର କମେନି। ବହୁତ ଲୋକ ଜ୍ୱର ମେଡ଼ିସିନ ଖାଇବେ, କମୁଛି, ବଢ଼ୁ, ପୁଣି ହେଉଛି। ତ କ୍ୟାନ୍ସର ହେଲା ମାନେ ଗୋଟେ ହୁଏ, ଛୋଟ ପିଲାଙ୍କର ବି ବ୍ଲଡ଼ କ୍ୟାନ୍ସରରେ ମୁଁ ଦେଖିଛି ବହୁତ ହସ୍ପିଟାଲରେ ମୋ ପାଖେ ବେଡ଼୍ରେ ଥିବେ। କ'ଣ ନା ବହୁତ ଜ୍ୱର ହେଲା, ଜ୍ୱର ଦେହରେ ସବୁବେଳେ ଟେମ୍ପରେଚର୍ ଟିକେ ଟିକେ ରହିବ, ତ ସେଇଟା ଗୋଟେ ଲକ୍ଷଣ। ଆଉ ମୋର ମୁଣ୍ଡରେ ବହୁତ ବ୍ରଣ ହେଇଯାଉଥିଲା ଆଜ୍ଞା, ଆଉ ମୋର ହିମୋଗ୍ଲୋବିନ୍ କମିଯାଉଥିଲା। ଆଉ ମୋତେ ସବୁବେଳେ ଟିକିଏ ଠିଆ ହେଇକି ବସି ଯାଇଥିବି, ଉଠିଲେ କି ଟିକେ ଠିଆ ହେଇ ରୋଷେଇ କଲେ ଦେହ ଝିମଝିମ ହେଇଯାଉଥିଲା, ଦେହରୁ ଝାଳ ବୋହିଯାଉଥିଲା, ଥକାପଣ ଲାଗୁଥିଲା। ତ ଏମିତି କିଛି ଯଦି ସିମ୍ପଟମ୍ସ ଆପଣଙ୍କ ପାଖରେ ଦେଖାଯାଉଛି କି ବ୍ରେଷ୍ଟରେ କୌଣସି ଜାଗାରେ ଆପଣ ସବୁବେଳେ ଆମ ଝିଅ ପିଲା, ଆମ ସ୍ତ୍ରୀ ଲୋକ, ଆମ ନାରୀ ଜାତିଙ୍କର ଗୋଟିଏ ପ୍ରଥମ କର୍ତ୍ତବ୍ୟ ହେଲା ଆମ ବ୍ରେଷ୍ଟରେ ହାତ ମାରିବା ଆଉ ଦେଖିବା କି ମିରର ଆଗରେ ଦେଖିବା ଯେ ଆମ ବ୍ରେଷ୍ଟରେ କେଉଁଠି ଗୁଲି ହେଇଛି କି, କି ଆମ ବ୍ରେଷ୍ଟର ସାଇଜ୍ ଏକର ସେକର ଅଛି କି, ଗୋଟେ ସାଇଜ୍ ବଡ଼ ଗୋଟେ ସାଇଜ୍ ଛୋଟ ଅଛି କି, କି ନିପଲ୍ସ ଭିତରକୁ ଦବି ଯାଇଥିବ କି, ନିପଲ୍ସ ପାଚୁଥିବ କି, ବ୍ରେଷ୍ଟରେ କିଛି ପ୍ୟାଚେସ୍ ଆସୁଥିବ ଯେମିତି ଚିହ୍ନ ଗୋଟେ ଗୋଟେ, କି ବ୍ରେଷ୍ଟର କଲର୍ ଚେଞ୍ଜ ହେଇଯାଉଥିବ। ଏମିତି ବିଭିନ୍ନ ସିମ୍ପଟମ୍ସରେ ଆପଣମାନେ ବ୍ରେଷ୍ଟ କ୍ୟାନ୍ସରକୁ ମାନେ ଜାଣିପାରିବେ ଯେ ଏଇଟା ବ୍ରେଷ୍ଟ କ୍ୟାନ୍ସର କି କ'ଣ। ଯଦି ମନରେ ସନ୍ଦେହ ଆସୁଛି, ତାହେଲେ ଯେମିତି ହେଲେ ଯାଇ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଆଉ ଏ ସନ୍ଦେହ ଦୂର କରନ୍ତୁ। ଏମିତି କେତେ ଗୁଡ଼ିଏ ଲକ୍ଷଣରେ ବ୍ରେଷ୍ଟ କ୍ୟାନ୍ସର ଥାଏ। ଆଉ ଆପଣ ଯଦି ମୂଳରୁ ହେଳା କରିବେ, ଫାର୍ଷ୍ଟ ଷ୍ଟେଜ୍ଟା ଆଜ୍ଞା ଲାଷ୍ଟ ଷ୍ଟେଜ୍ ହେଇଯିବ। ଆଉ ଲାଷ୍ଟ ଷ୍ଟେଜ୍ରେ ଡକ୍ଟର କିଛି କରିପାରିବେନି। ଆପଣ ଯେତେ କେମୋ ନିଅନ୍ତୁ, ଆପଣ ଯେତେ ସର୍ଜରୀ କରନ୍ତୁ, ଯେତେ କେମୋ ଦିଅନ୍ତୁ, ଯେତେ ସତର୍କ ହୁଅନ୍ତୁ, କ୍ୟାନ୍ସର ଆପଣଙ୍କୁ ହରେଇ ହିଁ ଦେବ। ଆଉ ଯଦି ମୂଳରୁ ଆମେ କ୍ୟାନ୍ସରର ଗୋଡ଼ଟାକୁ ଧରିନେବା, କ୍ୟାନ୍ସର କେବେ ବଢ଼ିପାରିବନି। ତ ମୋର ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ବଡ଼ିରେ ଯେକୌଣସି ଜାଗାରେ ଗୁଲି ହେଉ କି ଯେକୌଣସି ଆପଣ ଇନବାଲାନ୍ସ ଜାଣୁଛନ୍ତି ବଡ଼ି ଭିତରେ କି ବ୍ରେଷ୍ଟର, ଖାସ କରି ବ୍ରେଷ୍ଟର, କାରଣ ଅଲ୍ ଇଣ୍ଡିଆରେ ଆମର ଭାରତ ବର୍ଷରେ ବ୍ରେଷ୍ଟ କ୍ୟାନ୍ସର ହିଁ ପ୍ରବଳ ଭାବରେ, ଜରାୟୁ କ୍ୟାନ୍ସର ବା ଓଭାରିଆନ୍ କ୍ୟାନ୍ସର ଆଉ ବ୍ରେଷ୍ଟ କ୍ୟାନ୍ସର ପ୍ରବଳ ଭାବରେ ଆଜ୍ଞା ମାଡ଼ିଛି। ନନଷ୍ଟପ୍ ବ୍ଲିଡ଼ିଂ ହେବା କି ପରିସ୍ରା ଦ୍ୱାର ମୁହଁରେ କୁଣ୍ଡେଇ ହେବା, ଏଇଗୁଡ଼ା ସବୁ ଲକ୍ଷଣ ବି ଜରାୟୁ କ୍ୟାନ୍ସର ବା ଓଭାରିଆନ୍ କ୍ୟାନ୍ସର। ତ ସେଗୁଡ଼ାକ ଯାଇ ଡକ୍ଟରକୁ ଦେଖାନ୍ତୁ, ନିହାତି ଆପଣ ସତର୍କ ହେଇଯାଆନ୍ତୁ। ଆପଣ ଯଦି ବେଳ ହିଁ ସାବଧାନ ନ ହେବେ ବା ସତର୍କ ନ ହେବେ, ତାହେଲେ କ୍ୟାନ୍ସରଟା ତା ଉଗ୍ର ରୂପ ଦେଖେଇବ। ଆପଣମାନେ ଚିନ୍ତା କରୁଥିବେ କି ଭାବୁଥିବେ ଯେ ଆକୁ କ୍ୟାନ୍ସର ହେଇଛି ବୋଲି ଇଏ କହିହେଉଛି, ଆମକୁ କାହିଁ ହେବ? ନାଇଁ ଆଜ୍ଞା, ସେମିତି କିଛି ନାହିଁ। କ୍ୟାନ୍ସରଟା ଏବେ ଏମିତି ଗୋଟେ ରୋଗ ହେଇଗଲାଣି, ଘରେ ଘରେ କାଶ, ଛିଙ୍କ, ଥଣ୍ଡା ପରିକା ମାଡ଼ିଗଲାଣି। ଦିନ ଥିଲା ଆକୁ ବଡ଼ ରୋଗ କହୁଥିଲେ, ଏବେ ବି ବଡ଼ ରୋଗରେ ଅଛି, କିନ୍ତୁ ବଡ଼ ରୋଗଟା କମନ୍ ହେଇଗଲାଣି। ତ ଯଦି ମୋତେ ଆଜି ହେଇଛି, ଅନ୍ୟ କାହାକୁ ବି ହେବାର ବହୁତ ସମ୍ଭାବନା ଅଛି। ଖାସ କରି ବ୍ରେଷ୍ଟ କ୍ୟାନ୍ସର ଝିଅମାନଙ୍କୁ ବେଶୀ ହେଉଛି। ଗୋଟେ ଝିଅକୁ ଯଦି ତା ଅନମ୍ୟାରିଡ଼ ବେଳୁ ବ୍ରେଷ୍ଟ କ୍ୟାନ୍ସର ହେଇଗଲା, ଚିନ୍ତା କଲେ ତା ଭବିଷ୍ୟତ କ'ଣ ହେଇଗଲା। ତ ଏମିତି କେତେ ଜାଗାରେ ଲୁଚଉଛନ୍ତି, ଦେଖାଉନାହାନ୍ତି। ଏମିତି ତ ଟାଉନ୍ ଭିତରେ ରହିକି ମୁଁ ଦେଖିଛି, ମୋ ସଂସ୍ପର୍ଶରେ ଆସିକି ବହୁତ ଲୋକ ଯାଇ ମୋ ଚ୍ୟାନେଲ୍ ଦେଖି ଯାଇ ଡକ୍ଟରକୁ ଦେଖେଇଛନ୍ତି ଲୁଚେଇକି ମୋ ଦ୍ୱାରା। ତ ଆପଣମାନେ ଯଦି ଟାଉନରେ ଏ ଅବସ୍ଥା, ସହରାଞ୍ଚଳରେ, ତାହେଲେ ଥରେ ଗୋଟେ ଗ୍ରାମାଞ୍ଚଳକୁ ଯାଆନ୍ତୁ ନା, ଦେଖିବେ କ୍ୟାନ୍ସରର ରୂପ କେମିତି ତାଣ୍ଡବ ରୂପ ନାଚୁଛି। କାରଣ କେଉଁ ବୋହୂକୁ, କେଉଁ ଝିଅକୁ, କେଉଁ ମାଆକୁ ଯଦି ଗାଁ ଗଣ୍ଡାରେ ବା ଗାଁ ଗଳିରେ ହେଇଗଲା, ତ ସେମାନେ ଲାଜ କରୁଛନ୍ତି ବା ସରମ କରୁଛନ୍ତି କାହାକୁ କହିବା ପାଇଁ। କ୍ୟାନ୍ସର ହେଇଛି ଆଜ୍ଞା, କିଛି ଅନ୍ୟ ପାପ ଆମେ କରିନୁ। ଲୋକ ପାପ କରି, ମର୍ଡ଼ର କରି, କେତେ କ'ଣ ଭୁଲ କରିକି ବି ଛାତିରେ ହାତ ବାଡ଼େଇ ବୁଲୁଛନ୍ତି। ତ ଆମକୁ ଯଦି ରୋଗ ହେଇଛି, ତ ଆମେ କାହିଁକି ଲୁଚେଇବା? ତ ଆମେ ରୋଗକୁ ଯଦି ଜାଣିବା, ତାହେଲେ ରୋଗକୁ ଜିତିବା। ଯେମିତି ଫାଷ୍ଟ କ୍ୟାନ୍ସରଟା ଆଉ ଗୋଟେ ଜାଣିଛନ୍ତି ନା, କ୍ୟାନ୍ସର ଗୋଟେ ଏମିତି ରୋଗ ଯିଏକି ମୂଳରୁ କେବେ ଆମକୁ ଧରା ପକେଇ ଦିଏ ନାହିଁ। ଯେତେବେଳେ ଆମେ ଜାଣିବା, ଆମେ ଆଜି ଜାଣିଲୁ, କାଲି ଡକ୍ଟରକୁ ଦେଖିଲୁ, ସେଇଟା ସେକେଣ୍ଡ ଷ୍ଟେଜ୍କୁ ପଳେଇବଣି। ବହୁତ ଲୋକ କୁହନ୍ତି ମୋର ପ୍ରାଇମେରୀ ଷ୍ଟେଜ୍। ନାହିଁ ଆଜ୍ଞା, ପ୍ରାଇମେରୀ ଷ୍ଟେଜ୍ଟା ହିଁ ସେକେଣ୍ଡ ଷ୍ଟେଜ୍କୁ ପଳେଇଥିବ, ସେ ଜାଣିପାରନ୍ତି ନାହିଁ। ଯେଉଁଟାକି ଆଉ ଜଣେ ଜଣେ ଲୁଚେଇଥିବେ, ଯେମିତି ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ପ୍ରେସକ୍ରିପସନ୍ ଦେଇ ୱେଟ୍ କରିଥିବେ ନାଁ ଡକା ହେବାକୁ, ଆଉ କହିବେ ତାଙ୍କ ନାଁ ଡକା, ମୁଁ କହିବି କ'ଣ ତୁମକୁ କ୍ୟାନ୍ସର କି? ନା ନାଇଁ, ମୋତେ କ୍ୟାନ୍ସର ନାହିଁ, ଏମିତି ଗୋଟେ ଗୁଲି ହେଇଥିଲା, ଡକ୍ଟର କହିଲେ କ୍ୟାନ୍ସର ନାହିଁ। ତାହେଲେ କେମୋ କାହିଁ ନେଉଛ? ନା କେମୋ ଏମିତି ନେଇଗଲି, ବେଳୁ ଆଗୁଆ ଟିକେ ନେଇଗଲି ସାବଧାନ ପାଇଁ। ଏତେ ମିଛ କ'ଣ ପାଇଁ? କ୍ୟାନ୍ସର ହେଇଛି, କେମୋ ନେଇଛୁ, ନଣ୍ଡା ହେଇଗଲୁ କି ଆମ ଦେହ ଖରାପ ହେଇଗଲା, ଏଥିରେ କ'ଣ ହେଇଛି? କ୍ୟାନ୍ସର ପେସେଣ୍ଟର କ'ଣ ବଞ୍ଚିବାର ଅଧିକାର ନାହିଁ? କ୍ୟାନ୍ସର ପେସେଣ୍ଟର କ'ଣ ନଣ୍ଡା ମୁଣ୍ଡରେ ବି ସଉକ କରିବାର ଅଧିକାର ନାହିଁ? ଅଧିକାର ଅଛି ଆଜ୍ଞା, ସବୁ ପ୍ରକାର ଅଧିକାର ଅଛି। ଆମେ ହେଲୁ କ୍ୟାନ୍ସର ପେସେଣ୍ଟ ମାନେ ଏମିତି ଆମକୁ ଆକ୍ଚୁଆଲି ଆୱାର୍ଡ଼ ଦେବା କଥା। କାହିଁକି ଜାଣିଛନ୍ତି? ଗୋଟେ ସାଧାରଣ ସ୍ତ୍ରୀ ଲୋକ ତା ଘରର ସମସ୍ତ କାମ କରିକି ସିଏ କ୍ୟାନ୍ସର ସହ ଲଢ଼ିବାକୁ ମାନେ ଅଣ୍ଟା ଭିଡ଼ିଛି। ସାଧାରଣତଃ ଘର କାମ କରିଦେଇ ରାତିକି ଶୋଇଲା, ଓ ମୁଁ କେତେ ଘର କାମ କଲିଣି। କିନ୍ତୁ ଆପଣ ନିଜେ ଜଲି କୁକମେଟ୍କୁ ଯାଆନ୍ତୁ, ସେ ନିଜେ ରୋଷେଇ ବାସ ଖାଇବା ସହ କ୍ୟାନ୍ସର ସହ ଲଢ଼ୁଛନ୍ତି, କେମୋ ସହ ଲଢ଼ୁଛନ୍ତି। ଯେମିତି ମୁଁ ବି ଦୁଇ ଦୁଇ ଥର କ୍ୟାନ୍ସର, 13ଟା ସର୍ଜରୀ, 32ଟା କେମୋ, 25ଟା ରାଡ଼ିଏସନ୍। ପୁଣି ଆଗକୁ କ'ଣ ହେବ କିଛି ବି ନାହିଁ, ବଞ୍ଚିବି କି ନାହିଁ ଠିକ୍ ନାହିଁ, ପୁଣି ଗୋଟେ ସର୍ଜରୀ। ତଥାପି ମୁଁ ଆପଣଙ୍କ ମାନଙ୍କ ପାଖରେ ହସିକି ଭିଡ଼ିଓ କରୁଛି, ଘରର ନୀତି ବ୍ୟବହାର୍ଯ୍ୟ କାମ କରୁଛି, କେତେବେଳେ ରୋଷେଇ କରୁଛି, ମାର୍କେଟ ଯାଉଛି। ମୋ ସ୍ୱାମୀ ଗଲା ପରେ ଘରର ହୋଲ୍ ଦାୟିତ୍ୱଟା ମୁଁ ନେଇଛି। ତ ଜଣେ ସାଧାରଣ ସ୍ତ୍ରୀ ଲୋକ ଯଦି ଘର କାମ କରି ଥକି ଯାଉଛି, ତାରି କମ୍ପେୟାରରେ ଆପଣ ଦେଖନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟ ଘର କାମର ସମସ୍ତ କରି, ପିଲାମାନଙ୍କ ଦାୟିତ୍ୱ ନେଇ କ୍ୟାନ୍ସର ସହ ଲଢ଼ୁଛି। ତ ଆମେ ସ୍ପେଶାଲ ନା ସ୍ପେଶାଲ ନୁହନ୍ତି, ଆପଣ କୁହନ୍ତୁ? ତେଣୁ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ, ସେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ଗୋଟେ ଲେଖା ଜୁଏଲ ବା ହୀରା। କାରଣ ସେମାନେ କ୍ୟାନ୍ସର ସହ ଲଢ଼ିକି ଏ ଦୁନିଆକୁ ସାଙ୍ଗେ ଦୁନିଆକୁ ଦେଖାଉଛନ୍ତି ଯେ ଲଢ଼ିକି ଜିତିବାର ମାନେ ଫଳଟା କ'ଣ ଆଉ ସେ ମିଠାଟା କ'ଣ। 7 ବର୍ଷ ହେଲାଣି ଆଜ୍ଞା ମୁଁ ଜିତିଛି, ଆହୁରି ବି ଆଗକୁ ଜିତିବା ପାଇଁ ମୁଁ ଅଣ୍ଟା ଭିଡ଼ିଛି। କେବଳ ଭଗବାନ ମୋ ଅଣ୍ଟା ଭାଙ୍ଗିଦେଲେ, ମୋ ହଜବେଣ୍ଡକୁ ନେଇଗଲେ, ହଉ ନେଇଗଲେ ଠିକ୍ ଅଛି, କିନ୍ତୁ ହଜବେଣ୍ଡ ଯାଇଛନ୍ତି ଫିଜିକାଲି, ମେଣ୍ଟାଲି ମୋ ପାଖରେ ଅଛନ୍ତି, ଯେଉଁଟାକି ମୋତେ ସାହସ ଦେଉଛନ୍ତି ମୁଁ ଲଢ଼ିବା ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ମାର୍କେଟ ଗଲାବେଳକୁ ମୋତେ ଲାଗୁଛି ମୋ ପାଖରେ କିଏ ଅଛନ୍ତି ଆଉ ମୋର ସାହସ ବଢ଼ୁଛି। ଆଜି ବି ମୁଁ ବ୍ୟାଙ୍କ ଯାଇଥିଲି ଆଜ୍ଞା, ମୋ ଚେକବୁକ୍ ଆଣିବି, ମୁଁ କିଛି କିଛି ପଇସା ବ୍ୟାଙ୍କରେ ଆପଣମାନେ ଦେଉଥିବାରୁ ମୁଁ ଡିପୋଜିଟ୍ କରିବି। ତ ଗୋଟେ କ୍ୟାନ୍ସର ପେସେଣ୍ଟର ଶକ୍ତି କେତେ ଆହୁରି ବି ଆପଣମାନେ ଜାଣିଛନ୍ତି। ଯେତେବେଳେ ମୁଁ ଗୋଟେ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି, ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଥିଲେ। ମୁଁ ଦୁଇ ତିନି ଥର ସେପଟେ ଯିବା ଆସିବା କରିଥିଲି ଆଉ ସେ ସିକ୍ୟୁରିଟି ଗାର୍ଡ଼, ମୁଁ ନଣ୍ଡା ହେଇଯାଇଥିଲି କେମୋ ନାହିଁ, ମୋତେ ଦୁଇ ତିନି ଥର କଥା ହେଇ ହସିଥିଲେ। କମ୍ ଏଜ୍ର ସିକ୍ୟୁରିଟି ଗାର୍ଡ଼ ଥିଲେ, 20-22 ବର୍ଷର ପିଲାମାନେ ନୂଆ ନୂଆ ଜବ୍ କରିଥିଲେ, ସେ ଜାଣିନଥିଲେ କ୍ୟାନ୍ସର କଷ୍ଟଟା କ'ଣ। ମୁଁ ତାଙ୍କ ପାଖକୁ ଗଲି, କହିଲି, କାହିଁ ହସିଲ? ନା, ନାଇଁ ମ୍ୟାଡ଼ାମ୍, ଭୁଲ ହେଇଗଲା। ନାଇଁ, ଭୁଲ ହେବାର କିଛି ନାହିଁ, ହସିଲ ନା କ'ଣ ମୋ ନଣ୍ଡା ମୁଣ୍ଡ ଦେଖି? ତାପରେ ମୁଁ ମୋ କଥା କହିଲି ତାଙ୍କୁ, ଏମିତି ଏମିତି କ୍ୟାନ୍ସର ସହ ମୁଁ ଲଢ଼ିଛି, ଏମିତି ଏମିତି ମୁଁ କରୁଛି, ମୁଁ ଏମିତି ଏମିତି କଷ୍ଟ ପାଉଛି। ଜାଣିଛନ୍ତି, ସେଇ ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣ ଯିଏ ପୁରା କମ୍ ଏଜ୍ର ନୂଆ ନୂଆ ଜବ୍ କରିଥିଲେ, କାନ୍ଦି ପକେଇଲେ ଆଉ ମୋତେ ହାତ ଯୋଡ଼ି ଭୁଲ ମାଗିଥିଲେ। କହିଲେ, ଆମର ଭୁଲ ହେଇଯାଇଛି ଆଜ୍ଞା, ଆମେ ଏମିତି କେବେ ଆଉ କରିବୁନି। ବାସ୍, କ୍ୟାନ୍ସର ପେସେଣ୍ଟର କଷ୍ଟ କ'ଣ, ଯନ୍ତ୍ରଣା କ'ଣ, ଗୋଟିଏ ଦିନ ଆପଣ ଗୋଟେ କ୍ୟାନ୍ସର ହସ୍ପିଟାଲର ଗୋଟେ କେମୋ ବେଡ଼୍କୁ ଯାଆନ୍ତୁ, ଆପଣ ଜାଣିବେ ଗୋଟେ କ୍ୟାନ୍ସର ପେସେଣ୍ଟ କେତେ ଲଢ଼ୁଛି। ହସ୍ପିଟାଲ ତ ଗୋଟେ ଯମ ଯନ୍ତ୍ରଣା ଜାଗା, ଆଉ କ୍ୟାନ୍ସର। ଏ ଭିଡ଼ିଓଟାକୁ ଯିଏ ବି ଦେଖୁଥିବେ, ଯେତେ ନର୍ସେସ୍ ଦେଖୁଥିବେ, ଯେ ଡକ୍ଟର ଦେଖୁଥିବେ, କିଏ ମେଡ଼ିକାଲ ଷ୍ଟାଫ୍ ଦେଖୁଥିବେ, ସେ ନିଜେ ଅନ୍ତରରୁ ଫିଲ୍ କରୁଥିବେ କ୍ୟାନ୍ସରଟା କେତେ ଯନ୍ତ୍ରଣା। କେମୋ ଏମିତି ଗୋଟାଏ ବିଷ ଆଜ୍ଞା, ଯେଉଁଟାକି କେତେବେଳେ ଆପଣଙ୍କର ୟୁରିନ୍ ହେଇଯିବ ବିଛଣାରେ, ଆପଣ ଜାଣିପାରିବେ ନାହିଁ, କେହି ଦେଖାଯାଆନ୍ତି ନାହିଁ, ଆଖି ଧପଧପ ହେଇଯାଉଥିବ, ବିଛୁକୁଟିଆ, ପାଟି ଘା, ଦେହ ମୁଣ୍ଡ ଝିଞ୍ଜାଡ଼ି ଦେବ ଆପଣଙ୍କୁ। ତ ଚିନ୍ତା କଲେ, ଏତେ ଗୁଡ଼ିଏ ଗୁଡ଼ିଏ ବିଷକୁ ଆମେ ଦେହରେ ରଖି, ପାରିବାରିକ ବିଷକୁ ଦେହରେ ରଖୁଛୁ, ମେଣ୍ଟାଲି ଫିଜିକାଲି ସବୁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରି ଗୋଟେ କ୍ୟାନ୍ସର ପେସେଣ୍ଟ ଯଦି ଦୁନିଆରେ ଜିତିଲା, ତାହେଲେ ସେ କ'ଣ ମହାନ ନୁହଁ? ମହାନ ଆଜ୍ଞା। ଥରେ ଆଖି ବୁଜି ଚିନ୍ତା କରନ୍ତୁ, ଏଇ ଭିଡ଼ିଓକୁ ବି କେତେ ଲୋକ ଦେଖିଥିବେ, ତାଙ୍କ ଫ୍ୟାମିଲିରେ କେତେ ଲୋକଙ୍କର କ୍ୟାନ୍ସରରେ ଲଢ଼ୁଛନ୍ତି ଏବଂ ଲଢ଼ିକି ଜୀବନ ହରେଇ ଦେଇ ସାରିଲେଣି। କାହାର ମା, କାହାର ବାପା, କାହାର ଭାଇ, କାହାର ପୁଅ, କାହାର ଝିଅ, ଏମିତି ନିଜେ କେତେ ଲୋକ ଅଛନ୍ତି। ତ କ୍ୟାନ୍ସରଟାକୁ ମୁଁ ଭଲ ଭାବରେ ଆପଣଙ୍କୁ କହୁଛି। ମୁଁ ୟାପରେ ଆପଣମାନେ ଯଦି କମେଣ୍ଟରେ ମୋତେ ଲେଖିବେ କେମୋ ବିଷୟରେ, ରେଡ଼ିଏସନ୍ ବିଷୟରେ, ଯିଏ ବି ଜାଣିବାକୁ ଚାହୁଁଛନ୍ତି, ତ ମୋ ଅନୁଭୂତିଟାକୁ ମୁଁ ଆପଣଙ୍କ ଆଗରେ ଥୋଇବି। ମୁଁ କହୁନି ମୁଁ ଡକ୍ଟର, ମୁଁ ଗୋଟେ ପେସେଣ୍ଟ, କିନ୍ତୁ ଗୋଟେ ପେସେଣ୍ଟର ଅନୁଭୂତି। ଡକ୍ଟର ତ ଦେଇଦେଲେ, କେମୋ ନେଇଯାଆନ୍ତୁ, ରେଡ଼ିଏସନ୍ ନେଇଯାଆନ୍ତୁ, ସର୍ଜରୀ ହେଇଗଲା, ଆପଣ ଭଲ ହେଇଯିବେ। କିନ୍ତୁ ସେଇ ଯେଉଁ କେମୋ, ସେଇ ଯେଉଁ ରେଡ଼ିଏସନ୍, ସେଇ ଯେଉଁ ସର୍ଜରୀ, ସେଇ ଯେଉଁ ବେଡ଼୍, ସେଇ ଯେଉଁ ସାଲାଇନ୍, ସେଇ ଯେଉଁ ଯନ୍ତ୍ରଣାଟା କିଏ ଅନୁଭୂତି କରିଥିବ? ଏଇଟା ଡକ୍ଟର ଅନୁଭୂତି କରିନଥିବେ। ସେ ଅନୁଭବ ଆମେ ଗୋଟେ ଗୋଟେ କ୍ୟାନ୍ସର ପେସେଣ୍ଟ, ଏଡ଼ିକି ଏଡ଼ିକି ପିଲାଙ୍କୁ ଆଜ୍ଞା କ୍ୟାନ୍ସର ହେଉଛି। ତ କ୍ୟାନ୍ସରକୁ ବି ଆହୁରି ଏମିତି କେତେ କଥା ଅଛି, ଯେମିତି ଆପଣମାନେ କହିବେ କ୍ୟାନ୍ସରକୁ ଛୁଁନାହାନ୍ତି, ଖାଉନାହାନ୍ତି, ତା ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ନିଶ୍ଚୟ କରିବି। କିନ୍ତୁ ଆପଣମାନଙ୍କୁ କହୁଛି, ମୂଳରୁ ପୁରା ଆରମ୍ଭରୁ ଯଦି ଆପଣ କ୍ୟାନ୍ସରକୁ ଡିଟେକ୍ଟ କରିଦେବେ ବା ଧରିନେବେ, ଯେ ମୋର ଗୋଟେ, ଆପଣ ଯଦି ଡେଲି ନିଜ ବ୍ରେଷ୍ଟକୁ ମିରର ଆଗରେ ଚେକ୍ କରିକି ଶୋଇଲା ବେଳେ ଏମିତି ହାତ ମାରି ଚେକ୍ କରିବେ, ଗୁଲିଟା ହାତକୁ ଲାଗିଲା, ଯାଇ ଡକ୍ଟରକୁ ଦେଖେଇଦେବେ। ଆପଣ ଯଦି ଚେକ୍ ନ କରିବେ, ଗୁଲିଟା ଫୁଲିକି ବଡ଼ ହେଇଗଲା, ତାପରେ ଡକ୍ଟର ପାଖକୁ ଗଲେ ଅସୁବିଧା ନା ନାହିଁ? ତ ଯଦି ମୂଳରୁ ଆପଣ ଯାଇ ପ୍ରଥମରୁ ଡିଟେକ୍ଟ କରିଦେଲେ ଯେ ଆପଣଙ୍କୁ କ୍ୟାନ୍ସର ଅଛି, ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍, ଦୁଇ ଚାରିଟା କି ଯେତେଟା କେମୋ ଡକ୍ଟର ଦେବେ ଆପଣ ନେଇଯିବେ, ଆପଣ ସିଓର ଭଲ ହେଇଯିବେ। ମାନେ ନୁହଁ କ୍ୟାନ୍ସର, ସବୁ କ୍ୟାନ୍ସର ପେସେଣ୍ଟ ମରିଯାଉଛନ୍ତି। ମୁଁ ବି ବଞ୍ଚିଛି ନା। ତ ଆପଣମାନେ କାହିଁ ଡରିବେ? ବହୁତ ବହୁତ କ୍ୟାନ୍ସର ପେସେଣ୍ଟ କାନ୍ଦୁଛନ୍ତି, ଡରୁଛନ୍ତି। କିଛି କାନ୍ଦିବାର ନାହିଁ। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି କି ତାଙ୍କ ପରିବାର ହେଇଛି, ଯଦି ଆପଣମାନେ କିଛି ଡରୁଛନ୍ତି କି ଆପଣଙ୍କୁ କିଛି ଗୋଟେ ମେଣ୍ଟାଲି ସାହସ ଦେବାର ଅଛି, ତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କର ଯେଉଁ ପେସେଣ୍ଟ ଅଛି ତାକୁ ଫୋନ୍ ଦ୍ୱାରା ବୁଝେଇ ଦେଇପାରିବି, କାରଣ ମୁଁ ସେ ରାସ୍ତାରେ ଯାଇ ସାରିଲିଣି ଏବଂ ଏବେ ବି ଯିବାକୁ ଚାହୁଁଛନ୍ତି। ଯାହା ବି ଆଉ ମୁଁ ଯେତିକି ଜାଣିଛି ଗୋଟେ ପେସେଣ୍ଟ ହିସାବରେ ଆପଣଙ୍କୁ ନିଶ୍ଚୟ କହିବି। ତ ସେଥିପାଇଁ ଯଦି ଆପଣ ଜାଣିବାକୁ ଚାହିଁବେ, ମୋତେ ଫୋନ୍ କରିପାରନ୍ତି। ମୋର ସେ ନମ୍ବରଟା ଫୋନ୍ପେ, ଗୁଗୁଲ୍ ପେ ନମ୍ବର। ଆଉ ମୋତେ ଏମିତି ହେଲ୍ପ କରନ୍ତୁ। ମୋ ଘର ପୁରା ଲୋନ୍ରେ ବୁଡ଼ିକି ରହିଛି ଆଜ୍ଞା, ମୋତେ ହେଲ୍ପ କରନ୍ତୁ। ମୁଁ ବଞ୍ଚିଯାଏ, ମୋ ପିଲା ବଞ୍ଚିଯାଏ, ଦୁଇଟା ପିଲା ଅନାଥ ହେଇଯିବେ। ତ କମେଣ୍ଟ ଦେଲେ ମୁଁ କ୍ୟାନ୍ସର ବିଷୟରେ ନ୍ୟୁ ଭିଡ଼ିଓ ଆଣିବି। ତ ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।